ରାତି ସାରା ଆମେ କେହି ଶୋଇନୁ, ବହୁତ ଗରମ ହେଲା। ଆମେ ଜାଣିନଥିଲୁ ଯେ ରୁମ୍ରେ ଆମର ଏସି ନଥିଲା ବୋଲି। ଆଉ ବର୍ତ୍ତମାନ ଏଇଟା ହେଉଛି ରାତି 3:30 ହେଇଛି, କିନ୍ତୁ ଦେଖନ୍ତୁ ପୁରା ଲାଇଟ୍ ହେଇଗଲାଣି, ପୁରା ଦିନ ଭଳିଆ ହେଇଗଲାଣି। ଆମେ ବି ଦେଖିକି ପୁରା ଆଶ୍ଚର୍ଯ୍ୟ, 3:30 ବେଳେ ଏତେ ଲାଇଟ୍। ତାପରେ ଆମେ ବାବାକୁ ଫୋନ୍ କରିଥିଲୁ, ବାବା ମର୍ଣ୍ଣିଂ ୱାକ୍ ପାଇଁ ଯାଆନ୍ତି 3:30 ବେଳେ, ସେଠି ରାତି ହେଇଥିଲା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଶାନ୍ତିରେ ଥିବେ। ଆଉ ଯେହେତୁ ଆପଣଙ୍କର ପୂର୍ବ ବ୍ଲଗ୍ରେ ଆପଣ ଜାଣିଦେଇଥିବେ ଯେ ଆମେ ଆଜି ଆସି ଗୁଆହାଟୀରେ ଅଛୁ। ଆକ୍ଚୁଆଲି ଗୁଆହାଟୀ ଆମର ପ୍ଲାନ୍ ନୁହଁ, ଆମେ ବାସ୍ କାମାକ୍ଷା ଦର୍ଶନ ପାଇଁ ଆସିଛୁ ଏଇଠିକି। ଯେହେତୁ ଆମେ ଝିଅ ପାଇଁ ଯାଚିଥିଲୁ, ଯେତେବେଳେ ଝିଅକୁ ଆମେ ପାଇଥିଲୁ, ଆମେ ଝିଅ ପାଇଁ ଯାଚିଥିଲୁ ଯେ ଝିଅ ପାଇଁ ଡେଫିନେଟଲି ଆମେ ଆଉଥରେ ଆସିବୁ ଝିଅକୁ ନେଇକି, ସେ ମୁଣ୍ଡିଆ ମାରିବ ଆଉ ତା'ର ପ୍ରଥମ ଚୁଟି ଯେଉଁ ସେଇଠି ଏଇଠି ଆସିକି ପଡ଼ିବ ବୋଲି। ତ ପ୍ରଥମ ଚୁଟି ଆମେ ରଖିଦେଇଥିଲୁ, କାରଣ ବହୁତ ଲେଟ୍ ହେଇଗଲା, ବହୁତ ପ୍ରୋବ୍ଲେମ୍ସ ପରେ ଆସିଛୁ ଏଇଠିକି। ଏମିତି ଛୋଟ ଛୁଆକୁ ବି ନେଇକି ଆସିପାରିବୁନୁ ବୋଲି ତାର ଚୁଟିକୁ ଆମେ ପକାଇବା ପାଇଁ ରଖିଦେଇଥିଲୁ। ଗୋଟେ ଜାଗାରେ ପକାଇଥିଲୁ, ବରାଳ ବାଲୁଙ୍କେଶ୍ୱର ପାଖରେ ଅଧା ପଡ଼ିଥିଲା, ଆଉ ଅଧା ଆମେ ରଖିଛୁ, ଆଜି ପକାଇବୁ। ତ ସେଇଥିପାଇଁ ଆମେ ଆଜି ଆସିଛୁ ଗୁଆହାଟୀ। ଆଉ ତାପରେ ଆମର କେଉଁଠି ପ୍ଲାନ୍ ରହୁଛି, ଆପଣ ଭିଡ଼ିଓ ଯଦି କଣ୍ଟିନ୍ୟୁ କରିବେ ମୋ ଚ୍ୟାନେଲରେ, ତାପରେ ଦେଖି ଜାଣିପାରିବେ। ଆଉ ତାପରେ ବର୍ତ୍ତମାନ ଆମେ ଆମ ହୋଟେଲରେ ରହିଛୁ, ଜଷ୍ଟ ନର୍ମାଲ୍ ରୁମ୍, ଯେଉଁଟା ବେଡ଼୍ ନର୍ମାଲ୍ ରୁମ୍ ଅଛି। ଆଉ ଭ୍ୟୁ, ଗୁଆହାଟୀ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି ଏଇଠୁ। ଏଇଟା ହେଉଛି ୱିଣ୍ଡୋ ବାହାରର ଦୃଶ୍ୟ, ମାନେ ମେନ୍ ମାର୍କେଟଟା ଏଇଟା। ଏଇଟା ହେଉଛି ପଲଟନ ବଜାର। ଆମେ ଲାଷ୍ଟ ଟାଇମ୍ ବି ଏଇଠି ଆସିକି ରହିଥିଲୁ, ଏଇଠି ବି ଅବିକା ବି ଏଇଠି ରହିଛୁ। ବହୁତ ସୁବିଧା ବି ହୁଏ, ଏଇଠି ସବୁ କିଛି ମିଳିଯାଏ, ବହୁତ ଇଜିଲି ସବୁ ମିଳିଯାଏ। ଏଇଟା ଗୋଟେ ଷ୍ଟାଡ଼ିୟମ୍ ଟାଇପ୍ର କିଛି ଅଛି ଏଇଠି, ଦେଖାଉଛି। ଏଠି କିଛି ଗୋଟେ ଷ୍ଟାଡ଼ିୟମ୍ ଟାଇପ୍ର ଅଛି, ଗୋଟେ ପିଲା ଆଉ କିଛି ସମୟ ପରେ ଆସୁଛନ୍ତି ଖେଳିବାକୁ, ଗୋଟେ ପ୍ଲେ ଗ୍ରାଉଣ୍ଡ ଟାଇପ୍ର ଅଛି। ଆଉ ଏହା ହେଉଛି ଆମର ୱିଣ୍ଡୋର ଦୃଶ୍ୟ। ମୋର ଆଜିର କାମାକ୍ଷା ଲୁକ୍, ଯେଉଁଟାକି ମୁଁ ଆଜି ଶାଢ଼ୀ ପିନ୍ଧିଛି, ଯେହେତୁ କାମାକ୍ଷାକୁ ଦର୍ଶନ କରିବାକୁ ଯାଉଛି ଆଉ ମାଆଙ୍କୁ ଦର୍ଶନ କରିବାକୁ ଯାଉଛି, ତ ମାଆଙ୍କର କଲର୍ ବ୍ଲାକ୍ ଆଣ୍ଡ ରେଡ଼୍ ଅଛି। ତ ମୁଁ ରେଡ଼ି ହେଇଯାଇଛି। ଏପର୍ଯ୍ୟନ୍ତ ଝିଅ ଉଠିନି, ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ମୁଁ କହିଲି ଲାଷ୍ଟକୁ ଝିଅକୁ ଉଠେଇବି, ଝିଅକୁ କିଛି ଖୁଆଇକି ତାପରେ ରେଡ଼ି କରିକି ନେଇକି ଯିବି। ତ ଝିଅ ଏଇଠି ଶୋଇଛି। ଏଠୁ ଏଇ ଏଠୁ ଉଠୁନୁ, ଯିବା ଏଠୁ। ସେ ଜମା ବି ଉଠିବାକୁ ନାରାଜ। ପୁରା ଲେଟ୍ ନାଇଟ୍ ପାଲା କରୁଥିଲେ, ଭାଣ୍ଡାମି କରିକିରି ଲେଟ୍ ନାଇଟ୍ରେ ଶୁଆ ହେଇଛି, ତ ସେଇଥିପାଇଁ ଉଠୁନି। ମୁଁ ତାକୁ ଉଠେଇବି, ରେଡ଼ି କରିବି, ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ କରିପାରିବିନି, କାରଣ ନା ଆମର ବହୁତ ଦିନ ଅଛି ଭିଡ଼ିଓ କରିବା ପାଇଁ, ଆଉ ମୋତେ ସର୍ଟ ସର୍ଟ ଭିଡ଼ିଓ କରିବାକୁ ପଡ଼ିବ। ତ ଆଗକୁ ଚାଲନ୍ତୁ। ତ ଯିଏ ସକାଳୁ ଜଲ୍ଦି ଉଠିକିରି ରେଡ଼ି ହେଇଛନ୍ତି, ତାଙ୍କରି ସକାଶେ ଆମେ ଲେଟ୍ରେ ବାହାରୁଛୁ। ସାର୍।
ଡେରି କଣ? ତମେ ତ ଉଠିଲନି।
ଉଠିଲନି, ତାପରେ ଆମେ ରେଡ଼ି ହେଲା ପରେ ତମେ କ'ଣ କଲ?
ଉଠିକି ରେଡ଼ି।
5ଟାରୁ ଉଠିକି ରେଡ଼ି ହେଇକି ଦେଖିଲ କାହା ମୁହଁ ଫ୍ରେଶ୍ ଦେଖାଯାଉଛି କି ଶୋଇଛି।
ଚାବିଟା ନେଇକି ଯିବ।
ଚାଲ ଯିବା।
ତ ଆମେ ଆସିକି ପହଞ୍ଚିଗଲୁ କାମାକ୍ଷା ମନ୍ଦିରରେ। ଭାବିଥିଲି ରୋଡ଼ରେ ବହୁତ ସାରା ଭିଡ଼ିଓସ୍ କରିବି, ହେଲେ ଚାନ୍ସ ମିଳିଲାନି, କାରଣ ନା ଝିଅ ବହୁତ ବାନ୍ତି କରୁଥିଲା ଆଉ ତାକୁ ସମ୍ଭାଳିବାକୁ ପଡ଼ୁଥିଲା, କରୁଥିଲା ଯାହା ହେଲେ ବି। ସୋ ମୋର ଆଉ ଅଧିକ ଭିଡ଼ିଓ କରିପାରିନି। ଏଇଟା ଯାହା କାର୍ତ୍ତିକ ଭିଡ଼ିଓ କରିଥିଲେ, ମୁଁ ସେଗୁଡ଼ାକ ଦେଇଛି। ଏଇଠି ହେଲା ଆମର କାମାକ୍ଷା ମନ୍ଦିରକୁ ଏଣ୍ଟ୍ରି। ଏଇଟା ହେଉଛି କାମାକ୍ଷା ମନ୍ଦିରର ଏଣ୍ଟ୍ରାନ୍ସ। ଆଗକୁ ଦେଖିବେ, ଆମେ ଯେବେ ଯାଇଥିଲୁ କାମାକ୍ଷା ମନ୍ଦିରକୁ, ଏଥର ବହୁତ ପ୍ରୋବ୍ଲେମ୍ ହେଲା, ମାନେ ଦର୍ଶନ ମିଳିପାରିବନି, ଇଏ ହେବନି, ବହୁତ ସାରା ନେଗେଟିଭ୍ ଭାଇବ୍ସ ପୁରା ଆମକୁ ମିଳିଗଲା ଯେ ନାଇଁ, ତୁମେ ଦର୍ଶନ କରିପାରିବନି, କରିପାରିବନି, ଆଉ ଯଦି ଦର୍ଶନ କରିବେ ବହୁତ ପଇସା ପଡ଼ିବ, ଇଏ କରିବ, ମାନେ ବହୁତ ପ୍ରୋବ୍ଲେମରେ ରହିଛି। ଆଉ ମୁଁ ଗୋଟେ ବହୁତ ବଢ଼ିଆ ଷ୍ଟୋରି ବି ଶୁଣେଇବି ଆଗକୁ, ଆପଣ ଭିଡ଼ିଓରେ ଥାଆନ୍ତୁ, ଦେଖନ୍ତୁ କମ୍ପ୍ଲିଟଲି, ଆପଣ ଦେଖିବେ। ମୁଁ ଗୋଟେ ମୋ ସାଙ୍ଗରେ ବହୁତ ବଡ଼ ମହିମା ହେଇଛି। ଏଇ ମାନେ ଆରଥରକ ଯାଇଥିଲି ତ ଆରଥର ତ ମୋତେ ପୁରା ମାନେ ଏତେ ଭଗବାନ ଆଶୀର୍ବାଦ ଦେଇଥିଲେ ଯେ ଏତେ ସୁନ୍ଦର ଝିଅ ମୋ ପାଖରେ ଅଛି। ଭଗବାନଙ୍କର ବିନା ଆଶୀର୍ବାଦରେ ଝିଅ ମୋ ପାଖରେ ଟୋଟାଲି ନଥାନ୍ତା, ଏଇଟା ଟ୍ରୁ ଫ୍ୟାକ୍ଟ। ଆଉ ଏଇଥରକ ବି ମୋ ସାଙ୍ଗରେ ଏତେ ବଡ଼ ମହିମା ହେଇଛି, ମାନେ ମୁଁ ବିଶ୍ୱାସ କରିପାରୁନି, ସତରେ କାମାକ୍ଷା ମା ଅଛନ୍ତି। ଆପଣ ଯେତେବେଳେ ବି ଦର୍ଶନ କରିବାକୁ ଆସିବେ, ଆପଣ ନିଜେ ବି ଫିଲ୍ କରିଦେବେ ଯେ କାମାକ୍ଷା ମାଆଙ୍କର ମହିମା କେତେ ବଡ଼। ଆଉ ଆପଣ ଯାହା ଆଶା କରିଥିବେ, ଯାହା ଡେଫିନେଟଲି ଆପଣ ପାଇବେ। ସେତିକି ଭକ୍ତିରେ, ସେତିକି ମନରେ ବିଶ୍ୱାସ ରଖି ଆପଣ ଯଦି ଦର୍ଶନ କରିବାକୁ ଯିବେ, ଆପଣ ଡେଫିନେଟଲି ଆପଣଙ୍କୁ ମିଳିବ ହିଁ ମିଳିବ। ତ ଏଇଠି କାର୍ତ୍ତିକ ଯାଇଛନ୍ତି VIP ticket କଥା ବୁଝିବାକୁ ଯେ କେମିତି କ'ଣ ଦର୍ଶନ କରିପାରିବୁ ନ କରିପାରିବୁ ଇଏ। ଆଉ ଆମକୁ ଦୁଇ ଜଣଙ୍କୁ କହିଦେଲେ ଯେ ତମେ ଭାଇ ତମେ ପଳାଅ, ହୋଟେଲକୁ ପଳାଅ, କାହିଁକିନା ଝିଅକୁ ଧରିକି ଅବିକା 5ଟା ହେଇଯିବ ଦର୍ଶନ କଲାବେଳକୁ, ତ ତମେ ଝିଅକୁ ଧରିକି ଠିଆ ହେଇପାରିବନି, ତ ତମେ ବେଟର୍ ପଳାଅ ଘରକୁ, ମୁଁ ଏଇଠି ଦର୍ଶନ କରିକିରି ପୂଜାପୂଜି ସାରିକିରି ଯିବି। ତ ମୁଁ ଆରଥରକ ଏଇ ଜାଗାରେ ଖାଇଥିଲି, ଝିଅ ବି ବହୁତ ଭୋକ ହେଉଥିଲା ଝିଅକୁ, ଝିଅ ବି ଖାଇବ, ମୁଁ ବି ଖାଇବି। ତ ଆମେ ଏଇଠି ଆସିକିରି ବସିଯାଇଛୁ ଖାଇବା ପାଇଁ, କିଛି ଖାଇବୁ ତାପରେ ଯିବୁ।
ଟାଇଗର କେମିତି ହେଇଛି? ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ଆମେ ସେମ୍ ଜିନିଷ ହିଁ ଖାଇଥିଲୁ। ହଁ, ମୋ ଫୋନ୍ ବାସୁଛି ରେ। ଲଡୁ, ରସଗୋଲା, ରସଗୋଲା ଖାଇବୁଟି?
ତ ମୁଁ ତ ଶୁଣିକିରି ହାର ମାନି ଯାଇଥିଲି ଯେ ନାଇଁ, ପଳେଇବି, ଆଉ ଦର୍ଶନ ମିଳିପାରିବନି। ମନର ଦୁଃଖ ବି ବହୁତ ଥିଲା, କିନ୍ତୁ ଭଗବାନ ଅଛନ୍ତି, କହିଲି ଯେ କାମାକ୍ଷା ହିଁ ଅଛନ୍ତି। ତ ସିଏ କହିଲେ, ନାଇଁ, ମୋରି ଦୁଆରକୁ ଆସିଲୁ, କେମିତି ତୁ ଫେରିକି ଯାଇପାରିବୁ? ତ ସବୁ ସଲ୍ଭ କରିଦେଲେ ଆଉ ଆମକୁ VIP ticket ମିଳିଗଲା। ଆଉ VIP ସେ କହିଲେ ଯେ ତମେ ଦର୍ଶନ କରିପାରି, ମାନେ ପାଖକୁ ଯାଇ ଦର୍ଶନ କରିପାରିବନି, କିନ୍ତୁ ତମ ପୂଜା ମୁଁ କରେଇଦେବି, ଆଉ ତମେ ମାଆଙ୍କ ପାଣି ପାଇପାରିବନି, କିନ୍ତୁ ଦୂରରୁ ଦର୍ଶନ ହେଇପାରିବ। କିନ୍ତୁ ସେତିକି ହେଲେ ବି ଆମକୁ ବହୁତ ଯଥେଷ୍ଟ ଲାଗିଲା ଯେ ନାଇଁ, ଆମେ କାହିଁକି ଆଉ ରହିବୁ, ଆମେ ପୂଜା ସାରିକି ହିଁ ଯିବୁ ବୋଲି। ତ ଆମେ ଏଇଠି ଗଲୁ। ମୋର ଲାଷ୍ଟ ଟାଇମ୍ ହେଉଛି ମୁଁ ମାଆଙ୍କର ପାଣି ପାଇନଥିଲି, ତ କ'ଣ କିଛି ପ୍ରୋବ୍ଲେମ୍ ସକାଶେ ମୁଁ ପାଣି ପାଇପାରିନଥିଲି। କିନ୍ତୁ ମୋ ମନରେ ବହୁତ ଦୁଃଖ ଥିଲା, ହେ ଭଗବାନ, ମାନେ ମୁଁ ଏତେ ପାପ କାମ କଲି ଯେ ମାଆଙ୍କର ପାଣି ପାଇଲିନି। ମୋ ମନରେ ବହୁତ ଦୁଃଖ ଥିଲା। ଏଇଥରକ ବି ସେଇଆ ହେଲା। ଆଉ ବହୁତ ମାନେ ଷ୍ଟୋରି ଅଛି, ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ। ଆଗକୁ ଆଗକୁ ଦେଖିଲେ ମୁଁ ସେଇ ହିସାବରେ ଯଦି ଷ୍ଟୋରିଟା କହିବି, ଆପଣଙ୍କୁ ମଜା ଲାଗିବ। ତ ମୁଁ କେମିତି ପାଣି ପାଇଲିନି ଆଉ କ'ଣ ହେଲା, ଆପଣ ଭିଡ଼ିଓ ଦେଖନ୍ତୁ।
ଟେରେଇକି ଅନଉଛି ଦେଖୁନ। ତାକୁ କୁହାଇଛି ତ, ତାକୁ ତଳକୁ ଅନେଇକି ଆସିବାକୁ କହିଛି ରୋଶନ, ବୁଝିଲୁ? ସେ ଉପରକୁ ଟେରେଇକି ଅନଉଛି, ମୁଣ୍ଡ କାଢୁନି।
ଆପଣ ଆଗକୁ ଦେଖିପାରିବେ ଗୋଟେ ପ୍ରଥମ ମହିମା ମୋ ସାଙ୍ଗରେ ହେବାକୁ ଯାଉଛି, ଯେଉଁଟାକି ମୁଁ ପାରାମାନଙ୍କୁ ଦେଖି ବହୁତ ମନ ଦୁଃଖ କରୁଥିଲି ଯେ ଜୀବନରେ ଯାହା ବି ହେଇଯାଉ, ମୁଁ ଏମିତି ବଳି ଫଳି ଦେବିନି ବୋଲି, ଏହା ମୁଁ ଭାବୁଥିଲି ମନରେ। ତ ଅଚାନକ ମୋ ସାଙ୍ଗରେ ଗୋଟେ ବଡ଼ ଅଘଟଣ ହେଇଗଲା।
ପାରାଟେ ରହ ରହ, ଫଟୋ ଉଠେଇବା, ଫଟୋ ଉଠେଇବା।
No, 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 no.
ଭଲ ପାଉଛି ବୋଲି ଆସିଲା।
ମୋର ପାଣି ପାଇବାର ଆଶାଟା ପୂରଣ ନ ହେଇଥିବାରୁ ମୁଁ ବହୁତ କାନ୍ଦୁଥିଲି। ଆଉ ଏ ପାରାମାନଙ୍କୁ ଦେଖିକି ମନ ଦୁଃଖ କରିକି ଏଇଠି ବସିଥିଲି। ମୁଁ ପୁରା ସରାଉଣ୍ଡିଂଟା, ମନ୍ଦିରର ସରାଉଣ୍ଡିଂଟା ଯେତେବେଳେ ଭିଡ଼ିଓ କରୁଥିଲି, ଅଚାନକ ମୋ ସାଙ୍ଗରେ ଏ ଘଟଣାଟା ଘଟିଲା। ଆଉ ଗୋଟେ ପାରାଟା ଆସିକି ବସିଲା ଆଉ ସେ ଜମା ହିଁ ହଟିବାକୁ ନାରାଜ। ତାପରେ କ'ଣ ହେଇଛି ନା, ସମସ୍ତେ ସେଇଠି କହିଲେ, ସେ ପାରାମାନେ ବି କହିଲେ, ମା ତୁମକୁ ଆଶୀର୍ବାଦ ଦେବାକୁ ଆସିଛନ୍ତି, ତୁମେ ସେମିତି ହୁଅନି, ତାକୁ ବସିବାକୁ ଦିଅ, ସେ ଯେତେ ସମୟ ତାଙ୍କର ବସିବାକୁ ଇଚ୍ଛା ଅଛି ତୁମେ ବସିବ। ଆଉ ବିଶ୍ୱାସ କରିବେନି, ସେଠି ସବୁ ପାରା ଥିଲେ, କିଏ ସିନ୍ଦୁର ଲାଗି କେଉଁଠି ନଥିଲା, କିନ୍ତୁ ମୋ ପାଖରେ ଯେଉଁ ପାରାଟା ଥିଲା ତା ମୁଣ୍ଡରେ ସିନ୍ଦୁର ଲାଗିଥିଲା, ଆପଣ ଦେଖିପାରିବେ। ଆଉ ଏଇଟା ବି ସତରେ ମୋତେ ତ ଡର ମାଡ଼ୁଥିଲା ଯେହେତୁ ପାରାଟା ଆସିକି ମୋ ଉପରେ ବସିଛି, କିନ୍ତୁ ମୋତେ ବି ବହୁତ ଖୁସି ଲାଗିଲା ଯେ ଯେମିତି ସମସ୍ତେ କହୁଥିଲେ ଯେ ମାଆଙ୍କ ମହିମା ଆଉ ମାଆ ତୁମକୁ ଆଶୀର୍ବାଦ ଦେବାକୁ ଏଇଠି ଆସିକି ବସିଛନ୍ତି, ଆଉ ତୁମେ ତାକୁ ଆକ୍ସେପ୍ଟ କର, ସେଇଟା କର। ମୋ ମନ ପୁରାପୁରି ପୁରା ବହୁତ ଖୁସି ହେଇଗଲା। ଆଉ ତାପରେ ସେ ତାଙ୍କ ମନ ଇଚ୍ଛା ଉଡ଼ିକି ପଳେଇଲେ।
ଡାଡୁ, ସେଇଠି ଯାଆନି। ଡାଡୁ, ଡାଡୁ, ପକେ ଆଣି ତାକୁ। ଡାଡୁ, ଆଣି, ରହିଯା, ରହିଯା।
नमोध्याय श्री सूर्य गोसाई বৈশাখ মাসে মেঘ রাখিষ্টে বাস করে কৃষ্ণ পক্ষে নবমন তিথু এতস্মিন বিশিষ্ট পূর্ণে ভারতবর্ষে ভূপ্রদেশে নীলশৈলে শ্রী শ্রী কামাখ্যা শরণং সন্নিধ नागेश्वर गुप्तेश्वर। बच्चे का नाम लीजिए। हाँ हाँ, थोड़ा से पानी में हाथ डाल दीजिए, लेकर आ जाइए।
ବୋତଲଟା ମୁଁ ଫୋପାଡ଼ି ଦେଇଥିଲି, ଆଉ କିଏ ଆଣିଲନି ବୋଧେ।
ତୁ କୋଉଠି ରଖିଲୁ ଯେ ମୁଁ ଦେଖିନି।
ଆରେ, ସେ ପାରା ପାଖରେ ଫୋପାଡ଼ି ଦେଲି।
ମୁଁ କ'ଣ ଦେଖିଛି? ମୁଁ କ'ଣ ଦେଖି?
ଏଇ ସେ ପାରା ପାଖରେ ପାଣି ବୋତଲଟା ଫୋପାଡ଼ି ଦେଲି ଯୋଉ ଡରରେ। ଆଉ ଗୋଟେ ହେଲନି କେହି ନା?
ମୁଁ ଦେଖିନୁ।
ଅବେ, କୋଉଠି ସେଇଟା ତୋର ମନେ ଅଛି?
ଫାଇନାଲି ଆମର ଦର୍ଶନ ବହୁତ ବଢ଼ିଆରେ ହେଇଗଲା। ଏଠି ଝିଅର ଅବସ୍ଥା ଜରି ଧରା ହେଇଛି, ସେ ବାନ୍ତି କରିବ ବୋଲି। ଆମେ ଭାବିନଥିଲୁ ଏତେ ବଢ଼ିଆ ଭାବରେ ପୂଜା ହବ, ଏତେ ବଢ଼ିଆ ଦର୍ଶନ ହବ। ଫାଇନାଲ ଦର୍ଶନ ହେଇଗଲା, ଆତ୍ମା ଶାନ୍ତି।
ଭୋଗ ବି ଆଣିଲୁ, ଭୋଗ।
ରିଟର୍ନ କରୁଛୁ। ଭୋଗ ଆଣିଛୁ, ମାଙ୍କ ଯୋଉ ପ୍ରସାଦ ପାଣି ଆଣିଛୁ, ସବୁ କିଛି ମିଳିଗଲା ସୁରୁଖୁରୁରେ ହେଇଗଲା।
ମାଙ୍କ ପ୍ରସାଦ ପାଣିଟା ମାନେ ଆମେ ବାହାରି ସାରିଥିଲୁ, ସେ କହିକି ଦେଲେ ଆମକୁ।
କହିକି ଦେଲେ। ଆମର ଏକ୍ସପେକ୍ଟେଡ, ମାନେ ଏକ୍ସପେକ୍ଟ ବି କରିନଥିଲୁ। ଆମକୁ ମନା ହିଁ କରିଥିଲେ ଯେ ମାଙ୍କ ପାଣି ଯାହା ବି ହଉ ମାଙ୍କ ପାଣି ମିଳିବନି। ତ ମନ ବହୁତ ଦୁଃଖ ଥିଲା। ଲାଷ୍ଟ ଥରକ ମୁଁ ଭୁଲ କରିଥିଲି, ମାଙ୍କ ପାଣି ନେଇନଥିଲି, କିନ୍ତୁ ଏଇଥରକ ମା ପୁରା ଆଶୀର୍ବାଦ ଦେଇକି ପାଣି ଦେଲା ଭଳିଆ ଲାଗିଲା, ବହୁତ ଖୁସି ଲାଗିଲା। ତ ନେକ୍ସଟ ଭିଡ଼ିଓରେ କ'ଣ ଆସୁଛି ଆପଣ ୱେଟ୍ କରନ୍ତୁ, ଦେଖିବେ। ଆଉ ଏବେ ତ ସେତିକି, ବାଇ ବାଇ। ବାଇ କରିଦେଲୁ। ଡାଡୁର ଅବସ୍ଥା ପୁରା ଖରାପ ବାନ୍ତି କରି କରି।
ନାଇଁ, ଆଉ ଡାଡୁ ବାନ୍ତି କରିବନି।
ଆଉ ଡାଡୁ ବାନ୍ତି କରିବନି ତ?
ନା।
ନା, କରିବନି। ତା ଅବସ୍ଥା, ତା ମୁହଁ ଦେଖିକି ଜଣା ପଡୁଛି ଆଉ କରିବନି ବୋଲି।
ନାଇଁ, କରିବନି, ତାକୁ ହାଲିଆ ଲାଗିବ।
ହଉ ଥାଉ, ମୁଁ ଭିଡ଼ିଓ ବନ୍ଦ କରୁଛି। ଆଉ ମତେ ବି ରେଡି ହବାର ଅଛି, କାଳେ ମୋ ଡ୍ରେସ୍ ଫ୍ରେସ୍ରେ ସବୁ ହେଇଯିବ।
କଲା, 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 କଲା।
ତ ଭାବିଥିଲୁ ସେଇଦିନ ଆମେ ରେଷ୍ଟ କରିବୁ, କାରଣ ରାତିରେ ଆମର ଟ୍ରେନ୍ ଅଛି ଆଉ ଗୋଟେ ଜାଗାକୁ, ତ ଯିବା ପାଇଁ ଆମେ ରେଷ୍ଟ କରିବୁ, କିନ୍ତୁ ମନ ଲାଗିଲାନି ସେଠି।
ଚାଲନା।
ତ ଏଇଟା ହେଉଛି ଆମର ଗୁଆହାଟୀ ପଲଟନ ବଜାର ମାର୍କେଟଟା, ଯେଉଁଟା ମୁଁ ଦେଖାଉଛି ଆପଣଙ୍କୁ। ଆମେ ଏଇଠୁ କିଛି ଆସାମୀ ଗାମୁଛା ନେବାର ଅଛି। ବାବା କହିଛନ୍ତି ଆସାମୀ ଗାମୁଛା ନେବାକୁ, ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗାମୁଛା ନିଆ ହେଇଯିବ। ତ ଏଇଠି ଆମେ ଆସିଛୁ। ଏଇଟା ହେଉଛି ମେନ୍ ମାର୍କେଟଟା ପଲଟନ ବଜାରର ଟୋଟାଲ୍ ଆପଣ ଦେଖିବେ। ଆଉ
କଣ କିଣିଲି ଘରେ ଯାଇକି ଦେଖେଇବି।
ଅଧିକା ବୁଲାବୁଲି ସରିଲା।
ଡାଡୁ। ଓ ଏତେ ଚલો।
ଚାଲ, ତଳକୁ ନା, ତଳକୁ ନା, ତଳକୁ।
ଚલો, ଚାଲେ ଚାଲେ, ଏପଟେ ଏପଟେ ଧର ଧର।
କ'ଣ ଆସାମ ଗୁପଚୁପ ଗୌହାଟୀ? ଚଳିବ। ଆଉ ଟିକେ ପରେ ନିଜେ କହିବୁ ଭଲ ଲାଗୁନି। ଚୁଟି। ଡାଡୁଲା, ତୁ କ'ଣ ଖାଉଛୁ ଦେଖେଇଲୁ? ଡାଡୁ, କ'ଣ ଖାଉଛୁ ଦେଖା। ଇଆଡ଼େ ଅନଉନୁ ଟିକେ। କ'ଣ ସେଟା? କ'ଣ ସେଟା? ଗଲା, ଥାଉ, ଖା ଖା, ସେ ଥାଉ।
ତ ଏଇଠି ଜୁଡ଼ିଓ ଥିଲା। ମୁଁ ଯେଉଁଠି ଗୁପଚୁପ୍ ଖାଉଥିଲି, ସାମ୍ନାରେ ଜୁଡ଼ିଓ ଥିଲା। ମୁଁ କହିଲି ଯେ ଯେହେତୁ ଆମେ ମାନେ ଶୀତ ଜାଗାକୁ ଯାଉଛୁ, ତ ମୋ ପାଖରେ ବହୁତ ସାରା ଶୀତ ବସ୍ତ୍ର ହିଁ ଥିଲା। କିନ୍ତୁ ଯେଉଁ ଟ୍ରେନରେ ଯିବୁ କାଳେ ଗରମ ଲାଗିବ, କ'ଣ କରିବ। ଏମିତି ଏସି ବୁକ୍ ହେଇଥିଲା, ବଟ୍ ଆମେ ନ୍ୟୁ ଜଲପାଇଗୁଡ଼ିକୁ ଯାଉଛୁ। ନ୍ୟୁ ଜଲପାଇଗୁଡ଼ିରେ ଟିକେ ଗରମ ଥାଏ। ତ ମୁଁ କହିଲି ଟିକେ କମ୍ଫର୍ଟେବଲ୍ ପିନ୍ଧିକି ଯିବା, ଯେମିତିକି ମାନେ କମ୍ଫର୍ଟେବଲ୍ ଲାଗିବ। ତ ମୁଁ ଆସିଥିଲି ଏଇଥି ସକାଶେ ଆଉ ଝିଅର କିଛିଟା ପ୍ୟାଣ୍ଟ ଆଉ ଟି ସାର୍ଟ ନେବି ବୋଲି।
ଆଉ କ'ଣ ନେଲୁଣି?
କିନ୍ତୁ ଏମାନେ ତ ଯେମିତି ସପିଂ କରୁଛନ୍ତି, ବାପରେ ବାପ, ସୁ, ପ୍ୟାଣ୍ଟ, ମାନେ ଜିନ୍ସ, ସର୍ଟ ପ୍ୟାଣ୍ଟ ସବୁ ଏମାନେ ଢେର ସାରା ସପିଂ କରିକି ଦେଖୁନାହାନ୍ତି, ହାତରେ ବ୍ୟାଗ୍ ଧରି ଧରି ଯାଉଛନ୍ତି।
ଆଁ? କ'ଣ ନଉଛୁ?
ଆହୁରି ବି ବହୁତ ସପିଂ କରୁଛନ୍ତି। ତ ଏଇଠି ଆମର ଭିଡ଼ିଓ ଏତିକିରେ ରହିଲା। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆସିବ।
ଏ ସୁଗୁଡ଼ା ବଢ଼ିଆ ହେଇଛି।